ରାଜ୍ୟକୁ ପୁଣି ଫେରିଲା ସିବିଆଇ। ସିସୋ ଲିଙ୍କରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇର ଚଢ଼ାଉ। ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉଇଓ ରେଡ୍ କରିଛି। ଦେବୀ ମିଶ୍ରଙ୍କ ୟୁନିଟ୍ 1 ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ଜାରି ରଖିଛି ସିବିଆଇ। ସିସୋ ଲିଙ୍କ ନେଇ ବିଜେଡି ବିଧାୟକଙ୍କ ଘରେ ସିବିଆଇ ଅଧିକାରୀ ଚଢ଼ାଉ କରିଥିବା ସୂଚନା ମିଳିଛି। ଏଥିସହ ଦେବୀ ମିଶ୍ରଙ୍କ ପୈତୃକ ବାସଭବନ କଟକ ଜିଲ୍ଲା ନରସିଂହପୁର ଥାନା ଡମକଟା ଘରେ ସିବିଆଇର 7 ଜଣିଆ ଟିମ୍ ମଧ୍ୟ ରେଡ୍ କରିଛି। ଦେବୀ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ସିସୋର କମ୍ପାନୀକୁ ବୋଟିଂ ପାଇଁ ଘାଟେଶ୍ୱର ଘାଟକୁ ଲିଜ୍ ଦିଆଯାଇଥିଲା। ନୌବିହାର ବୋଟିଂ ପ୍ରକଳ୍ପ ପାଇଁ ଘାଟେଶ୍ୱର ଘାଟକୁ ସିସୋର କମ୍ପାନୀକୁ ଲିଜ୍ ଦିଆଯାଇଥିବା ଜାଲିଆତି ହୋଇଥିବା ସେତେବେଳେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ସିବିଆଇ ଆଜି ସକାଳ 8ଟାରୁ ଦେବୀ ମିଶ୍ରଙ୍କ ବାସଭବନରେ ରେଡ୍ କରିଛି। 2013 ମସିହାରୁ ସିବିଆଇ ସିସୋର ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଛି। ଦେବୀ ମିଶ୍ର ଆଇସୋଲେସନରେ ଥିବାବେଳେ ସିବିଆଇର 6 ଜଣିଆ ଟିମ୍ ଫେସ୍ ସିଲ୍ଡ ପିନ୍ଧି ଚଢ଼ାଉ କରିଛନ୍ତି। ତେବେ ରେଡ୍ ପରେ ସିବିଆଇ ଗଣମାଧ୍ୟମକୁ ରେଡ୍ ନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ।